ସାପ କାମୁଡ଼ାରେ ମରିଯାଇଥିବା ପୁଅକୁ ଗୁଣିଆକୁ ଦେଖାଇ ବଞ୍ଚାଇବା ପାଇଁ ପୋଲିସଠାରୁ ଛଡ଼ାଇ ନେଲା ବାପ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଆଜି ଅପରାହ୍ନରେ ପିତାମହଲ ଗ୍ରାମର ଜଗନ ଲିମାଙ୍କ 5 ବର୍ଷର ପୁଅକୁ ଏକ ବିଷାକ୍ତ ସାପ ଗୋଡ଼କୁ କାମୁଡ଼ିଥିଲା। ପୁଅକୁ ଆଣି ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁଟିର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ପରିବାର ଲୋକେ ପାଟିତୁଣ୍ଡ କରିବା ଯୋଗୁଁ ଡାକ୍ତରଖାନାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଡାକ୍ତର ଓ ନର୍ସଙ୍କ ଅବହେଳା ଯୋଗୁଁ ଶିଶୁ ପୁତ୍ରଟିର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ପୁତ୍ର ଶିଶୁଟିକୁ ଘରକୁ ନେଇଯିବା ପାଇଁ ଜିଦ୍ ଧରିଥିଲେ। ଗୁଣିଆ ପାଖରେ ଝଡ଼ାଫୁଙ୍କା କଲେ ଶିଶୁଟି ବଞ୍ଚିଯିବ ବିଶ୍ୱାସରେ ଜବରଦସ୍ତି ମୃତ ଶିଶୁଟିକୁ ନେଇ ହସ୍ପିଟାଲରୁ ଚାଲିଯାଇଥିଲେ। ପୋଲିସ ଯେତେ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ପରିବାରବର୍ଗ କିଛି ନ ଶୁଣି ଶିଶୁଟିକୁ ଏକ ଅଟୋରେ ଧରି ଝଡ଼ାଫୁଙ୍କା ପାଇଁ ଧରି ପଳାଇ ଯାଇଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia.